ଥମୁନି ଗଞ୍ଜେଇ ବ୍ୟବସାୟୀ କାରବାର। ନନ୍ଦପୁର, ଲମତାପୁଟ ଓ ମାଛକୁଣ୍ଡରେ କ୍ରମାଗତ ଭାବେ ଗଞ୍ଜେଇ ବ୍ୟବସାୟୀ ସକ୍ରିୟ ହେବାରେ ଲାଗିଲେଣି। ନନ୍ଦପୁର SDPO Sanjay Mohapatra ନନ୍ଦପୁରରେ ଯୋଗଦାନ ପରେ ଗତ ଲକଡାଉନ୍ ଠାରୁ ଗଞ୍ଜେଇ ବ୍ୟବସାୟକୁ ନିପାତ କରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଗଞ୍ଜେଇ ବ୍ୟବସାୟୀମାନେ ବ୍ୟବସାୟରୁ ନିବୃତ୍ତ ହୋଇପାରୁନାହାନ୍ତି। ଗତ ଲକଡାଉନ୍ ଠାରୁ ଲୋକ ପୋଲିସକୁ ଚକମା ଦେଇ ବ୍ୟବସାୟୀ ଆଳରେ ପରିବା, ପଣସ ଲୋଡ଼ ଏହିପରି ବ୍ୟବସାୟୀ ଆଳରେ ମାତ୍ରାଧିକ ଗଞ୍ଜେଇ ବ୍ୟବସାୟକୁ ମାନେ କରୁଥିବା ବେଳେ ପୋଲିସ ମଧ୍ୟ ଏଇ ମାତ୍ରାଧିକ ଭାବରେ ଯେଉଁଭଳି ଭାବରେ ପଣସ ଗାଡ଼ିକୁ, ପଇଡ଼ ଗାଡ଼ିକୁ ଜବତ, କଦଳୀ ଗାଡ଼ି, ବିଭିନ୍ନ ଗାଡ଼ି ମଧ୍ୟରେ ନେଉଥିବା ସୂତ୍ରରୁ ଖବର ପାଇ ଧରିବାରେ ସଫଳ ହେଇଛି। ତେବେ ବିଳମ୍ବିତ ରାତିରେ ପାଡୁଆ IIC Saroj Kumar Mallick ଏକ ଟିମ୍ ନେଇ ପେଟ୍ରୋଲିଂ କରୁଥିବା ସମୟରେ ଆନ୍ଧ୍ରପଟୁ ଏକ ଭ୍ୟାନ୍ ଦ୍ରୁତଗତିରେ ଆସିଥିଲା। ସନ୍ଦେହ କରି ଗାଡ଼ିଟିକୁ ଅଟକାଇବା ଫଳରେ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ଗାଡ଼ିକୁ ଜବତ ପରେ ଥାନାକୁ ଆଣିଥିଲେ। ଥାନାରେ ଗାଡ଼ିରେ ଗଞ୍ଜେଇ ଥିବା ଜାଣି ଗାଡ଼ିର ଜିନିଷ କରାଯାଇଥିଲା। ପାଖାପାଖି 7 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ପାଡୁଆ ପୋଲିସ। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।